ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ରହିଛି, ତାହେଲେ ଜାଣି ରଖନ୍ତୁ, ଏସ୍ବିଆଇ ଜାରି କଲା ନୂଆ ସୂଚନା, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଦିନକୁ ଦିନ ଇଣ୍ଟରନେଟ୍ ବ୍ୟବହାର ବଢ଼ି ଚାଲିଥିବା ବେଳେ ସାଇବର ଫ୍ରଡ୍ ଠକେଇ କାରନାମା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ସାମାନ୍ୟ ଭୁଲ କାରଣରୁ ବ୍ୟାଙ୍କ ଗ୍ରାହକମାନେ ହଜାର ହଜାର ଟଙ୍କାର କ୍ଷତି ସହୁଥିବା ଦେଖାଯାଉଛି। ତେବେ ଏହାରି ମଧ୍ୟରେ ଦେଶର ସର୍ବବୃହତ୍ କମ୍ପାନୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 50 କୋଟି ଗ୍ରାହକମାନଙ୍କ ପାଇଁ ଚେତାବନୀ ଜାରି କରିଛି। ତେବେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏସବିଆଇ ପକ୍ଷରୁ କୁହାଯାଉଛି ଯେ ଅନେକ ସମୟରେ ଗ୍ରାହକ ନିକଟକୁ ଆକାଉଣ୍ଟ ବନ୍ଦ ହୋଇଯିବା ନେଇ ମେସେଜ ଆସିଥାଏ। ଏସ୍ବିଆଇ ତରଫରୁ ଏପରି କୌଣସି ମେସେଜ ପଠାଯାଇନଥାଏ। ଏହା ହେଉଛି ଫର୍ଜି ମେସେଜ। ତେଣୁ ସମସ୍ତ ଗ୍ରାହକମାନଙ୍କୁ ଏ ନେଇ ସାବଧାନ ରହିବା ଆବଶ୍ୟକ। ଗ୍ରାହକମାନେ ଏ ନେଇ କୌଣସି ଜବାବ ଦେବା ଅନୁଚିତ। ଠକମାନେ ଗ୍ରାହକ ନିକଟକୁ ଏହିପରି ମେସେଜ ପଠାଇ ଅର୍ଥ ହଡ଼ପ କରିନେଇଥାନ୍ତି। ଠକମାନେ ମେସେଜ ମଧ୍ୟ ପଠାଇଥାନ୍ତି, "ପ୍ରିୟ ଏସ୍ବିଆଇ ଗ୍ରାହକ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଜି ବ୍ଲକ୍ କରିଦିଆଯିବ। ଦୟାକରି ନିଜର ପ୍ୟାନ୍ କାର୍ଡ଼ ନମ୍ବରକୁ ଅପଡେଟ୍ କରିବା ପାଇଁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ।" ଏହିପରି ମେସେଜ ଆସିଲେ ଦୟାକରି ଗ୍ରାହକମାନେ ଜବାବ ଦିଅନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଇମେଲ୍ ପ୍ରୋଟେକ୍ଟେଡ୍ ରିପୋର୍ଟ କରନ୍ତୁ। ଏହାପରେ ସାଇବର କ୍ରାଇମ୍ ନମ୍ବରକୁ, ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 1930କୁ ଆପଣ କଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ଏହା ସହିତ ଆପଣଙ୍କର ww.cybercrime.gov.inରେ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ସାଧାରଣ ଭାବେ ବ୍ୟାଙ୍କରେ ଫ୍ରଡ୍ ହେଲେ ଅଧିକାଂଶ ଲୋକ କିଛି ନ କରି ଚୁପ୍ ବସିଥାନ୍ତି। ଠକାମିର ଶିକାର ହେବା ପରେ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ଏହି ସୂଚନା ଦେଇ ଆପଣଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ପାଇପାରିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସାଇବର ଫ୍ରଡ୍ ପାଇଁ ବ୍ୟାଙ୍କ ଇନ୍ସୁରାନ୍ସ ପଲିସି ନେଇଥାଏ। ତେଣୁ କାର୍ଯ୍ୟାନୁଷ୍ଠାନ ପରେ ବ୍ୟାଙ୍କ ବୀମା କମ୍ପାନୀଠାରୁ ଅର୍ଥରାଶି ଆଣି ଆପଣଙ୍କୁ କ୍ଷତିପୂରଣ ଦେଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଠକାମିର ସୂଚନା ଆପଣଙ୍କୁ 3 ଦିନ ଭିତରେ ଦେବାକୁ ପଡ଼ିବ। ଏହିପରି ହେଲେ ଆପଣଙ୍କର ଅର୍ଥ 10 ଦିନ ଭିତରେ ଫେରସ୍ତ ପାଇପାରିବେ। 4ରୁ 7 ଦିନ ଭିତରେ ରିପୋର୍ଟ କଲେ ଗ୍ରାହକକୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିଥାଏ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିବା ବହୁତ ବଡ଼ ଗୋଟିଏ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।